ସମସ୍ତଙ୍କୁ welcome to my channel. ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ କରିବାକୁ ଯାଉଛି। ଆଜିର ବ୍ଲଗ୍ରେ ଏଟା ହେଉଛି ଆକ୍ଚୁଆଲି ଫ୍ରାଇଡ଼େ ଇଭିନିଂ ଟାଇମ୍। ଏଇ ପୁଅ ଆସିବାର ଥିଲା ଭୁବନେଶ୍ୱର, ବହୁତ ବର୍ଷା ହେଉଥିଲା, ହଜବେଣ୍ଡ ଆସିନଥିଲେ। ମୁଁ ଯାଇଥିଲି ଆଣିବା ପାଇଁ ଆମର ଯେଉଁ ଭଦ୍ରକରେ ଯେଉଁ ବସ୍ ଷ୍ଟପ୍ ବଞ୍ଚକ, ସେଇଠି ଯାଇକି ଠିଆ ହେଇଥିଲି। ଆଉ ଫାଇନାଲି ବହୁତ ସମୟ ଠିଆ ହେଲା ପରେ ତାର ବସ୍ଟା ଏଇଠି ଆସିଲା। ସୀତାରାମ ବସ୍ରେ ସେ ଆସିଲା, ତାକୁ ନେଇକି ଘରକୁ ଆସିଲୁ। ତାର ବି ଲଗେଜ୍ ଥିଲା ଦୁଇଟା, ତାକୁ ଧରିକି ଧରିକି ନେଇକି ଆସିକି ଘରେ ପହଞ୍ଚିଗଲୁ ଆମେ ଦୁଇ ଜଣ। ପୁଅ ଭୁବନେଶ୍ୱରରୁ ଆସିଛି, ସବୁ ପିଟାର ଆଣିଛି ଆସ୍ଥା ପାଇଁ, ସେ ଖାଇବ। କ'ଣ କ'ଣ ଆଣିଛି ଭାଇ ତୋର?
Wafers, chocolate.
ଆଉ ଏଡ଼ିକି ବଡ଼ ବ୍ୟାଗ୍ ନେଇକି ତୋର ଆସିଛି ଆଉ।
Blue Lay's.
Blue Lay's. ଚାକିରି ଯାଇଥିଲା ଭାଇ, ଫେରିଛି। ଆଉ ଏଟା ହେଉଛି ଗ୍ରୀନ୍ ଲେଜ୍। ସବୁ କହିଛୁ ଫୋନ୍ର, ସେଇ ଯୋଉ ସେ ଗୋଟେ ଗୋଟେ ଧରିକି ଆସିଛି ଆଉ।
Banana chips, sour cream.
ବାବା, ୱିଥ୍ କ୍ରିମ୍ ବାଲା ଆଣିଛି। ଆଉ ଗୋଟେ କ'ଣ?
Banana chips, peri peri.
ଯା, ଏତିକି ଜିନିଷ। ଆଉ କିଛି ଅର୍ଡ଼ର ଦେଇନଥିଲୁ?
ନା, ମୁଁ
ଏଠି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ସଟରଡେ। ଟିକେ ଚା କରୁଛି, ହଜବେଣ୍ଡଙ୍କର ମୋର ଟିକେ ଚା ପିଇଦେବୁ। ଆମର ଏବେ ମାନେ ହଜବେଣ୍ଡଙ୍କର ଏବେ ଛୁଟି ଅଛି, ଟିକେ ବସିକି ଘରେ ଚା ପିଇଦେବୁ। ବର୍ଷା ଯେ ପ୍ରବଳ ହେଉଛି ଏଠି। ପିଇ ସାରିଲା ପରେ ଆସିଲି, ଏଇଠି ଟିକେ ଅଟା ଦଳିକି ରଖିଛି ଟିକେ ପୁରୀ କରିବା ପାଇଁ। ପୁରୀ କରିବା ପାଇଁ ତାର କଳା ଜିରା ଟିକେ ପକେଇଛି। ଟିକେ ଆଗରୁ ବି ଦଳିକି ରଖିଦେଲେ ସେଟା ହେଉଛି କ'ଣ କହିଲେ ଯୋଉ ଫୁଲିବ ଭଲ। ଏଠି ତେଲ ଗରମ ହେଲାଣି, ଆଉ ଟିକେ ଆଳୁ ବି ସିଝେଇକି ରଖିଛି, ଆଳୁ ତରକାରୀ ବନେଇଦେବି। ଛେଚା ବଘରା କରିଦେବି, ମାନେ ଯେଉଁ ଛେଚିକି ରଖିଛି ଅଦା, ରସୁଣ ଆଉ ପିଆଜ, ମାନେ ସିମ୍ପଲ୍ ଏମିତି ଆଳୁ କଷା ନୁହେଁ, ପୁରା ଛେଚିକି ଆଳୁ କଷା କରିଦେବି, ଶୀଘ୍ର ହେଇଯିବ, ଟାଇମ୍ ଟେକିଂ ହେବନି। ପୁରୀ ବି ରେଡ଼ି ହେଇଗଲାଣି, ଆଳୁ ତରକାରୀ ବି ଲଗଭଗ ରେଡ଼ି ହେଇଗଲାଣି। ଆସ୍ଥା ଯାଇଛି ମ୍ୟୁଜିକ୍ କ୍ଲାସ୍, ଆସିଲେ ଆମେ ଖାଇମୁ। ଆସ୍ଥା ଆସିଗଲା ମ୍ୟୁଜିକ୍ କ୍ଲାସ୍ରୁ। ଆସ ଆସ, ଭିତରକୁ ଆସ, ଖାଇବ ତମେ ତମର ୱେଟ୍ର ସବୁ। ଏ ଦେଖ, କହିଦେ ସମସ୍ତଙ୍କୁ ସାଙ୍ଗମାନଙ୍କୁ। ହଁ, ଆଜି କିଛି ଶିଖିକି ଆଇଲା ଗୀତ? ଗୋଟେ ଏଡ଼େ ବଡ଼ ବ୍ୟାଗ୍ ନେଇଥିଲୁ, ତା ଭିତରେ କ'ଣ ଥିଲା ଦେଖ?
ବୁକ୍ସ।
ଖାତା ଗୁଡ଼ା, ସେଗୁଡ଼ା ଡାଏରୀ ଗୁଡ଼ା। ହଉ, ଚାଲ ଖାଇଦେବୁ, ଚାଲ ଖାଇଦେବୁ ଚାଲ। ତୁ ପୁରୀ ତରକାରୀ ଖାଇବ ଭାଇ, ତୁ କହିଛୁ ସେୟା କରି ରଖିଛି। ଏବେ ହେଇଗଲାଣି ରାତି 8ଟା ପାଖାପାଖି, ମାନେ 7:30 ଉପରେ 8ଟା ହେଇଗଲାଣି। ହେଉଛି ମୁଁ ଆଉ କିଛି ଭିଡ଼ିଓ ସେତେବେଳୁ ସକାଳୁ ଯାହା କରିଥିଲି, ପୁରୀ ଫୁରୀ କରିଥିଲି, ତାପରେ ଆଉ କିଛି କରିପାରିନି। କରିପାରିନି ନା, ମୁଁ ଜାଣିକି ବି କିଛି କରିନି, କାହିଁକିନା ଏଇଥିପାଇଁ ଯେ ପୁଅ ବି ଘରକୁ ଆସିଛି, ଘରେ ଟିକେ କାମ ବି ରହୁଛି। ଦୁର୍ଗା ପୂଜା ଯେମିତି ଆଗରେ ଅଛି, ଟିକେ ଘରେ ଟିକେ ଅଲଗା ବି କାମ ରହୁଥିଲା। ହେଉଛି ମୁଁ କିଛି କରିପାରିଲିନି। କରିପାରିଲିନି ମାନେ ମୁଁ କରିନି ଜାଣିକିରି। ଆଉ ଏବେ ହେଉଛି ପୁଅ ମୋତେ କହିଲା ସନ୍ଧ୍ୟାବେଳେ ବସିକି, କହିଲା, "ମାମା, ଆଉ ଚାଲୁନ, ତମର 100 ସବସ୍କ୍ରାଇବର ହେଇଗଲେଣି, ଆଉ ଚାଲ ସେଲିବ୍ରେସନ୍ କରିବା।" ସେଠୁ ମୁଁ କହିଲି, ହେ, ଲୋକ ହସିବେନି ନା? ଲୋକ ଥାଉଜେଣ୍ଡର କରୁଛନ୍ତି, କିଏ ହେଉଛି 10,000, କିଏ 100Kର, ଆମେ ଗୋଟେ 100 ସବସ୍କ୍ରାଇବର କରିବା ନା? ପୁଅ କହିଲା, ଛୋଟିଆ ଛୋଟିଆ ଖୁସି ଗୋଟେ କରିବା, ଗୋଟେ କେକ୍ ଆଣି କାଟିବା। ସେଠୁ ମୁଁ କହିଲି, ହେ, ସବୁ ହସିବେ। କହିଲେ, ହସିବାର କ'ଣ ଅଛି? କିଏ କ'ଣ କରିବ, କିଏ ହସିବ, ସେଇ କଥାକୁ ତମେ ଏତେ ଇଏ କରିବ ନା। ସମସ୍ତେ ଆହୁରି ଖୁସି ହେବେ, ଯାହା ହଉ ତମେ 100 ସବସ୍କ୍ରାଇବର ଏଟା ମାନେ ସେଲିବ୍ରେସନଟା କରୁଛ। 100 ସବସ୍କ୍ରାଇବର ବି ବହୁତ, ମାନେ ଯାହା ବି ହେଲେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଆଚିଭମେଣ୍ଟ ଟାଇପ୍ର ହେଉଛି। ଚାଲ ତମେ କରିବ। ଏମିତି ବି ଆମର ବର୍ଷର କେକ୍ କଟା ହେଇନି, ଅଲଗା କାରଣ ପାଇଁ କଟା ହେଇନି। ପୁଅ କହିଲା, କେକ୍ଟା ଆଣି କାଟିଦେବା, ଆମେ ବି ଟିକେ ଖାଇମୁ, କେକ୍ କଟା ହେବ, ଟିକେ ଖୁସି ବି ହେବ, ଛୋଟ ଏନ୍ଜୟଟା ହେବ। ଛୋଟ ଛୋଟ ଖୁସିରେ ବି ନିଜ ଖୁସି କରିବା କଥା। ପୁଅ କଥା ଅନୁସାରେ ମୁଁ ହେଉଛି ସିଏ ଯାଇକିରି ସନ୍ଧ୍ୟାବେଳେ ଆଣିଲା କେକ୍ ଆଉ ଲଗେଇକିରି ତା ଲେଖିକି ଆଣିଛି। କହିଲା ହେଉଛି, "ମାମା, ଚାଲ କେକ୍ କାଟିଦେବା।" ସେମାନେ ସବୁ ରେଡ଼ି ହେଇକି ଯାଇକି ବସିଛନ୍ତି। ମୋତେ କହିଲେ, ଯାଉନ ଡ୍ରେସ୍ ପିନ୍ଧିକି ଆସିବ। ଯାଇ ଆସିଲି, ଯାଉଛି ଦେଖୁଛି ଆପଣମାନଙ୍କୁ କେମିତି କେକ୍ ଆଣିଛି। ଯାଇଥିଲା, ଏଇ କେକ୍ଟା ନେଇକିରି ଆସିଛି, ଲେଖିକି ବି ଆଣିଛି, ହେଉଛି 100 ସବସ୍କ୍ରାଇବର ୟୁଟ୍ୟୁବ୍ ଫ୍ୟାମିଲି ବୋଲି ଲେଖିକି ତାର ନେଇକି ଆସିଛି। ଦେଖନ୍ତୁ, ଏଇ କେକ୍ଟା ମୁଁ କଟିଂ କରିବାକୁ ଯାଉଛି।
Congratulations and celebrations. Congratulations and celebrations.
Congratulations and celebrate.
Congratulations, Mama.
Thank you.
କେକ୍। ଆପଣମାନଙ୍କ ଯୋଗୁଁ ଆଜି ମୋର 100 ସବସ୍କ୍ରାଇବର ହେଇଛନ୍ତି। Thank you all, thank you so much.
Thank you everyone.
Thank you everyone
For supporting us. Thank you, everyone.
Thank you, thank you, love you all.
Love you all.
ଆପଣମାନେ ତ ମୋର ଏଇ ଛୋଟିଆ ସେଲିବ୍ରେସନଟା ଦେଖିଲେ, ହେଉଛି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, କାରଣ ୟୁଟ୍ୟୁବରେ ମାନେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଏଇ 1-2 ମାସ ଭିତରେ ଯେତିକି ସବସ୍କ୍ରାଇବର ହେଇଛନ୍ତି, ସେତିକି ସବସ୍କ୍ରାଇବର ମାନେ ମୋତେ ମୋ ପାଇଁ ତ ବହୁତ। ଆଉ ଆପଣମାନଙ୍କର ଏଇଭଳିଆ ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଏଇଭଳିଆ ଥାଉ। ମାନେ ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ଆପଣମାନେ ସବୁବେଳେ ମୋ ସାଥିରେ ରୁହନ୍ତୁ। ମୋର ପ୍ରଥମ 100 ସବସ୍କ୍ରାଇବର ହିଁ ମୋ ପାଇଁ ବହୁତ ପ୍ରିସିୟସ୍। ଧୀରେ ଧୀରେ ସବସ୍କ୍ରାଇବର ବଢ଼ିବେ, ଧୀରେ ଧୀରେ ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବ। ହେଉଛି ଭଗବାନଙ୍କୁ ଡାକୁଛି, ମୋ ମାନେ ୟୁଟ୍ୟୁବଟା ଏମିତି ଆଗକୁ ଆଗକୁ ଯାଉଥାଉ। ସବୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହେଇଛି। ବହୁତ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ନାଁ ହିଁ ଜାଣିପାରୁନି, କାହିଁକିନା ଯେଉଁ ପବ୍ଲିକ୍ ସବସ୍କ୍ରାଇବରଙ୍କ ନାଁ ଜାଣି ହେଉଛି, ପ୍ରାଇଭେଟ୍ ସବସ୍କ୍ରାଇବରଙ୍କ ନାଁ ଜାଣି ହେଉନି। ଯେଉଁମାନଙ୍କ ନାଁ ଜାଣି ହେଉନି, ପ୍ଲିଜ୍ ଆପଣମାନେ ଟିକେ ନାଁ ଯଦି ଆପଣଙ୍କର ଟାଇମ୍ ଥିବ, ଟିକେ ଲେଖିକି ଜାଣି ଦେଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ନାଁ ନେବି। ଆଉ ମୋତେ ଆପଣମାନଙ୍କର ଏଇ ସପୋର୍ଟଟା ମୋତେ ବହୁତ ଖୁସି ଲାଗୁଛି, ବହୁତ ମାନେ ତାଙ୍କ ପାଖରେ ବି ମାନେ କୃତଜ୍ଞ। ଆପଣମାନେ ପ୍ଲିଜ୍ ଏଇଭଳିଆ ମୋତେ ସପୋର୍ଟ କରିଥାନ୍ତୁ। ଆଉ ମୋର ଏଇ ଛୋଟିଆ ଖୁସିରେ ଆପଣମାନେ ସାମିଲ ହେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଏଇଭଳିଆ ମୋ ସାଥିରେ ରୁହନ୍ତୁ, ମୋ ସହିତ ରୁହନ୍ତୁ ଆଉ ମୋ ଉପରେ ଏଇଭଳିଆ ଭଲ ପାଇବା ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।